ସମଲେଶ୍ବରୀ ଏକ୍ସପ୍ରେସ ରହଣି ଦାବିରେ ରେଳରୋକ ନିଷ୍ପତ୍ତି। କାଶୀପୁର ବ୍ଲକ ଟିକିରି ଷ୍ଟେସନରେ ହାୱଡ଼ା ଜଗଦଲପୁର ସମଲେଶ୍ବରୀ ଏକ୍ସପ୍ରେସ ରହଣି ଏବଂ ଷ୍ଟେସନ ରାସ୍ତାର ନବୀକରଣ କାର୍ଯ୍ୟ ତୁରନ୍ତ ଆରମ୍ଭ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଟିକିରି ଶିବ ମନ୍ଦିରଠାରେ ଅନୁଷ୍ଠିତ ବୈଠକରେ ଦାବି ପୂରଣ ନେଇ ଆସନ୍ତା ମଇ ମାସ ରବିବାର ଦିନ ଟିକିରି ଷ୍ଟେସନରେ ରେଳରୋକର ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ ସମୟରେ ରେଳ ବିଭାଗ ପକ୍ଷରୁ ଟିକିରି ଷ୍ଟେସନରେ ସମଲେଶ୍ବରୀ ଏକ୍ସପ୍ରେସ ରହଣିର ପ୍ରତିଶ୍ରୁତି ଦିଆଯାଇଥିଲେ ସୁଦ୍ଧା କାର୍ଯ୍ୟକାରୀ କରାଯାଉନଥିବାର ଅଭିଯୋଗ ହୋଇଥିଲା। ଆଗାମୀ ମଇ ମାସ 7 ତାରିଖରେ ରେଳରୋକ ନେଇ ସ୍ଥାନୀୟ ପୋଲିସ ଥାନା, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଓ ରେଳ ବିଭାଗର ବିଭିନ୍ନ ଅଧିକାରୀଙ୍କ ନିକଟକୁ ପତ୍ର ଲେଖି ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ସମାଜସେବୀ ଗୌରାଙ୍ଗ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ବିନୋଦ ନାୟକ, ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ବଣିକ ସଂଘର କାର୍ଯ୍ୟକର୍ତ୍ତା ମୁନ୍ନା ବେହେରା, ସୀମା ବେହେରା, ପ୍ରମୋଦ ନାୟକ, ନବୀନ ସାହୁ, ପବିତ୍ର ସାହୁ, ପ୍ରଫୁଲ୍ଲ ସାହୁ, ବୁଲୁ ଦୋରା, ପପୁ ସିଂ, ଗଙ୍ଗାଧର ସେନାପତି, ଇନ୍ଦ୍ରଜିତ ସାହୁ, କୁନା ସାହୁ, ଅର୍ଜୁନ ମାଝୀ, ପ୍ରତାପ ପ୍ରଭୁଙ୍କ ସହିତ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ମୋ ନାଁ ବିନୋଦ ରାୟ। ସମଲେଶ୍ବରୀ ଟ୍ରେନ୍ ଏବଂ ଆମ ରାସ୍ତା ଏବଂ ଅନ୍ୟାନ୍ୟ ଦାବି ନେଇକି ଆମେ ବାରମ୍ବାର ରେଳ ବିଭାଗକୁ ଜଣାଇଲେ ମଧ୍ୟ ସେମାନେ ଦାବି ପୂରଣ କରିନାହାନ୍ତି ଏବଂ ପ୍ରତିଶ୍ରୁତି ଦୁଇ ତିନି ଥର ଦେଲେଣି, କିନ୍ତୁ ଆମେ ଆଉ ଏଥର ଶୁଣିବୁ ନାହିଁ। ଆସନ୍ତା 7 ତାରିଖ ଦିନ ଆମେ ରେଲ ରୋକ କରିବୁ। ସମଲେଶ୍ବରୀ ଟ୍ରେନ୍ ଏବଂ ଅନ୍ୟାନ୍ୟ ସବୁ ଦାବି ନେଇକି ଆମେ ରେଲ ରୋକ କରିବୁ, ସେଇଟା ନିଷ୍ପତ୍ତି ହେଲା ଆମର।
ଦୀର୍ଘ 10 ମାସ ହେଲା ଚାଲିଲାଣି ସମଲେଶ୍ବରୀ ଏକ୍ସପ୍ରେସ। ପ୍ରତିଶ୍ରୁତି ଦେଲେ, କିନ୍ତୁ ରେଳ ବିଭାଗ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି, ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲାନି। ତେଣୁ ଆଗାମୀ 7 ତାରିଖ ଦିନ ପୁନଶ୍ଚ ରେଳ ଆନ୍ଦୋଳନ କରାଯିବ।